ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ତା ମଧ୍ୟରୁ ଗୋଟେ ହୌଜ ଖାସ୍ ଆଉ ଗୋଟେ ହେଉଛି ତ୍ୟାଗରାଜ ନଗରରେ। ବର୍ତ୍ତମାନ ଆମେ ଆଜି ତ୍ୟାଗରାଜ ନଗର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ପହଞ୍ଚିଛନ୍ତି। କାଶୀ ବିଶ୍ୱନାଥ, ନବଗ୍ରହ, ମା ବିମଳା, ମନ୍ଦିର ପାର୍ଶ୍ୱ ଦେବତା ବରାହ, ନୃସିଂହ, ବାମନ। ସମ୍ପୂର୍ଣ୍ଣ ଓଡ଼ିଆ ନିର୍ମାଣ ଶୈଳୀରେ ନିର୍ମିତ ଏ ମନ୍ଦିର ଦିଲ୍ଲୀସ୍ଥିତ ତ୍ୟାଗରାଜ ନଗରରେ ଅବସ୍ଥିତ। ଏଠାରେ ମଧ୍ୟ ପ୍ରତ୍ୟହ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତା ଛଡ଼ା ଏଠାରେ ରହିବା ପାଇଁ ଏକ ଯାତ୍ରୀ ନିବାସର ମଧ୍ୟ ସୁବିଧା ଅଛି, ଯାହା ଆପଣ ଅନଲାଇନ୍ ମାଧ୍ୟମରେ ବୁକିଂ କରିପାରିବେ। ମା ମହାଲକ୍ଷ୍ମୀ, ମନ୍ଦିରର ପୁରୋହିତ ଚିତ୍ତରଞ୍ଜନ ପଣ୍ଡାଙ୍କୁ ପଚାରିବା ଯେ ଏଠାରେ ମନ୍ଦିର କେବେଠାରୁ ଆଉ ଏଠାରେ ସେବା ପୂଜା କ'ଣ ଚାଲିଛି? ଆଜ୍ଞା।
ଏଠି ମନ୍ଦିର 50 ବର୍ଷ ପୁରିଗଲାଣି ମନ୍ଦିର। ଏଠି ଠାକୁରଙ୍କର ସକାଳ ନୀତି ଆରମ୍ଭ ହେଉଛି 5ଟାରେ। ସକାଳ ପହଡ଼ ଭୋଗ ଠାକୁରଙ୍କର ନୀତି ଆରମ୍ଭ ହେଉଛି। ତାପରେ ଫେର ସନ୍ଧ୍ୟା ଆରତୀ ହେଉଛି। ଫେର ସକାଳ ନା ରାତ୍ରି 10ଟା ବେଳେ ମନ୍ଦିର ବନ୍ଦ ହେଉଛି।
ଠାକୁରଙ୍କର ଭୋଗ ନୀତି ଅଛି, ଗାଧୁଆଳ ନୀତି ଅଛି, ଫିର ରାତି ବି ନୀତି ଅଛି। ଅନ୍ନ ଭୋଗ ପ୍ରସାଦ ଲାଗି ହେଉଛି, ଲୋକମାନଙ୍କ ପ୍ରସାଦ ସେବନ କରୁଛନ୍ତି, ରାତିରେ ପ୍ରସାଦ ସେବନ କରୁଛନ୍ତି। ରହିବାର ସୁବିଧା ବି ଅଛି, ଧର୍ମଶାଳା ଅଛି।
ଦ୍ୱାର ଫିଟା ଆଉ ପହୁଡ଼ କେତେବେଳେ?
ଦ୍ୱାର ଫିଟା ହେଉଛି 5ଟା ବେଳେ।
5ଟା ବେଳେ। ପହୁଡ଼?
ପହଡ଼ ପଡ଼ିବ ରାତି 10ଟାରେ।
10:30।
ଆଉ ଫିର ସନ୍ଧ୍ୟା ଆରତୀରେ ହେଉଛି 6:30ରେ ସନ୍ଧ୍ୟା ଆରତୀ ହେଉଛି।
ବିଶେଷ କାର୍ଯ୍ୟକ୍ରମ ରଥଯାତ୍ରା କାର୍ଯ୍ୟ ହୁଏ?
ରଥଯାତ୍ରା ହୁଏ। କାର୍ତ୍ତିକ ପୂର୍ଣ୍ଣିମା ହେଲା ବଡ଼ ଫଙ୍କସନ୍, କାର୍ତ୍ତିକ ପୂର୍ଣ୍ଣିମା ଆଉ ଶିବରାତ୍ରି ବି ହୁଏ। ଏ ତ ବଡ଼ ବଡ଼ ସବୁ ପ୍ରୋଗ୍ରାମ ରହିଲା, ସବୁ ପ୍ରୋଗ୍ରାମ ହୁଏ। ଏବେ ଆସୁଛି ଆମର ଠାକୁରଙ୍କର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ବି ଠାକୁର ମଦନ ମୋହନ ପରିକ୍ରମା ହୁଏ। ଏସବୁ ନୀତି ଅଛି।
ଧନ୍ୟବାଦ। ରତ୍ନମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ସହିତ ଶ୍ରୀଦେବୀ ଭୂଦେବୀ ବିରାଜମାନ। ଆସନ୍ତୁ ଦର୍ଶନ କରିବା